ଏଠି କଡ଼କଡ଼ିଆ ମାଛ ଭଜା ଆଜି ରାତିରେ। ଆଉ ଏଠି ନାନୀ ପଠେଇଲେ ଆମ୍ବ ପଣସ ଭାର।
ତୋ ମୋବାଇଲ ଦେଖ, ପ୍ରମାଣ ଏଇଟା ଯେ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଏବେ ତ କିଛି ମାନେ ଏମିତି ବ୍ଲଗ୍ କରିବାର ଇଚ୍ଛା ନଥିଲା, କାହିଁକି ନା ଟିକେ ଥଣ୍ଡା ହେଇଛି ଆଉ କାଶ ପୁରା ହେଉଛି, ଆଉ ସେଥିପାଇଁ ପୁରା ଯେମିତି କଥା ଗୁଡ଼ା ଅଲଗା ପ୍ରକାର ଶୁଭୁଛି। ଆଉ ଭାବୁଥିଲି କିଛି କରିବିନି, ଦେଖିଲି ଯେମିତି ମାଛ ଆସିଲା, ସେଥିପାଇଁ ଆଉ ରହିପାରିଲିନି ଆଉ ଭ୍ଲଗ୍ ନ ବନେଇକି କହିଲି ଚାଲନ୍ତୁ ଜଲ୍ଦି ଜଲ୍ଦି ଗୋଟେ ସୁନ୍ଦର ଭ୍ଲଗ୍ ତିଆରି କରିବା। ଆଉ ମାଛ ଦେଖନ୍ତୁ କେତେ ମାଛ ମାନେ ଆସିଛି ରାତିରେ, କାହିଁକିନା ପ୍ରାୟ ଟାଇମ୍ ରାତିରେ ଆସୁଛି ମାଛ, ରାତିରେ ହିଁ ମରା ହେଉଛି, ମାନେ ମାଛ ଧରୁଛନ୍ତି। ଆଉ ବହୁତ ଗୁଡ଼ିଏ 5 କିଲୋ ଖଣ୍ଡେ ଆସିଛି ଆଉ ମାଛ। ଆଉ ଏଠି ପୁଅ ଦେଖ କେମିତି ହେଉଛନ୍ତି, ଆଉ ନାନୀ କାଟୁଛନ୍ତି ମାଛ ପୁରା। ଏବେ ସନ୍ଧ୍ୟା ରାତି ହେଲାଣି, ଆଉ ମାଛ ଦେଖିବା ଚାଲନ୍ତୁ। ଆଉ ସବୁ ଏମିତି ଆସିଛି ଆଜି, ମାନେ ଆଜି କାଟିଦେଇକି କାଲି ପାଇଁ ଥୁଆ ଦେଇଥିବ, କାହିଁକିନା ଗୋଟା ତ ଥୋଇଦେଲେ ନଷ୍ଟ ହେଇଯିବ। ଆଉ ଲାଇନ୍ ବି କଟିଯାଉଛି, ବର୍ଷା ମାନେ ବର୍ଷା ଖରା ଦିନ ଯେହେତୁ ପ୍ରାୟ ଟାଇମ୍ ଘଡ଼ଘଡ଼ି ବର୍ଷା ହେଉଛି, ଲାଇନ୍ କଟିଯାଉଛି। ସେଥିପାଇଁ ଆଜିଠୁ ଆଇସ୍ ଭିତରେ ରଖିଦେଇଥିଲେ ମାନେ ମାଛ ପୁରା ସତେଜ ରହିବ। ଆଉ ଚାଲନ୍ତୁ ଦେଖିବା। ଆଉ ରାତିରେ ଏବେ ମାଛ ମାନେ ମୁଁ ଭାଜି ଦେଉଛି, ନାନୀ ଆଡ଼େ ମାନେ କାଟିବା ସରିନି, ମୁଁ ଅଳ୍ପ ଆଣିକି ଭାଜି ଦେଉଛି। ଯିଏ ଭାତ ମାନେ ଖାଇବେ, ମାଛ ଖାଇବେ, ମାନେ ଯାହା ବି ଛୁଆମାନଙ୍କର ଯାହା ବି ଇଚ୍ଛା ମାନେ ଖାଇବେ। ଆଉ ରାତିରେ ତ ମାନେ ଖରାବେଳର ହେଇଥିଲା ଅଣ୍ଡା ତରକାରୀ, ଅଣ୍ଡା ଆଳୁ ଝୋଳ। ଆଉ ଏଠି ଅଛି ଅଣ୍ଡା ଆଳୁ ଝୋଳ, ଆଉ ଛୁଆମାନେ ଯିଏ ଯାହା ଖାଇବ, ଯାହା ଇଚ୍ଛା। ଆଉ ଚାଲନ୍ତୁ ଦେଖିବା ଆଜି ରାତି ଟାଇମ୍ଟି କେମିତି କଟୁଛି, ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ତ ମାନେ ମାଛ ଦେଖିକି ପଖାଳ ଖାଇବି, କାହିଁକିନା ପଖାଳ ମାନେ ମାଛ ଦେଖିକି ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ। ଆଉ ଏଠି ଚାଲନ୍ତୁ ଦେଖିବା, କଞ୍ଚା ମାଛ ବି ହେଇଛି, ନାନୀ କାଟିକି ଆଣିଲେ ଭାରି। ଆଉ ତା'ର ବାହାରିଛି ଏଠି ମାଛ ମୁଣ୍ଡ, ଆଉ କେତେ ଗୁଡ଼ା ହେଇଛି, ଆଉ କାଲି ପାଇଁ ତ ଫ୍ରିଜ୍ ରଖିଦେବା। ଆଉ ଚାଲନ୍ତୁ ଦେଖିବା ଆଜି ପଖାଳ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome my YouTube channel Riddhi and Sai Odia vlog. ଆଉ ମୁଁ ତ ଭଲ ଅଛି, ଆପଣମାନେ ଭଲ ଥିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଏବେ ରୋଷେଇ ଘରେ ଆଉ ପବନ ଆସୁଛି, କବାଟ ଦେଇଦେବା। ଆଉ ଏବେ ମୋର ଚା ବସିଛି, ଆଉ ଚା ପିଇବି। ଆଉ ମା ରୁଟି ତରକାରୀ ଶିଖାଇ ସାରିଲାଣି। ଆଉ ମୋ ଚା ମୋର ମୋ ପାଇଁ ମୁଁ ଚା ବସିଛି, ସ୍ପେଶାଲ ଚା ଆଜି, କ୍ଷୀରରେ ତିଆରି ଚା। ଆଉ ଭାତ ବି ହେଉଛି। ଆଉ ଚାଲନ୍ତୁ ଦେଖିବା ସକାଳୁ ସକାଳୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଭୁଲି ଯାଇଥିଲି କହିବା ପାଇଁ। ଆଉ ଏବେ ମୁଁ ଚା ବସେଇଛି, ଆଉ ଚା ହେଇସାରୁ ଚା ପିଇବି। ଆଉ ଆଜି ଆସନ୍ତି ସକାଳୁ ସକାଳୁ ଭଣଜା, ଆଉ ଦହିବରା ନେଇକି ଆସନ୍ତି। ଆଉ ଦହିବରା ଆଉ ନାନୀ ଆମ୍ବ ପଣସ ସବୁ ଦେଇଛନ୍ତି। ଆଉ ଛୋଟ ଛୋଟ ପଣସ ଯେଉଁଟା ତରକାରୀ ହେବ, ଆଉ ପଣସ ତରକାରୀ କରିବା ପାଇଁ ପଣସ ଦେଇଛନ୍ତି। ଆଉ ଆମ୍ବ ବି ନାନୀ ପଠେଇଛନ୍ତି, ମୁଁ ଦେଖିଦେଉଛି ଆମ୍ବ ପଣସ ଭଣଜା ଭାର ନେଇକି ଆସନ୍ତି। ଆଉ ସବୁ ଏମିତି ଦିନ ତ ଚାଲିଛି। ଆଉ କାଲି ତ ମାଛ ଦେଖିବା ରାତିରେ ମାନେ ଅଣାଯାଇଥିଲା, ଆଉ ଦେଖିବେ ଯେଉଁ ମାଛ ଆସିଥିଲା ଆଜି ଭଜା ହେବ, ତାର ଖଟା ହେବ, ଆଉ ସୋରିଷ ବଟା ଦେଇକି ଖଟା ହେବ। ହଉ ଚାଲନ୍ତୁ ଏବେ ମୁଁ ଦେଖେଇଦେଉଛି ଭଣଜା ଆଣିଛନ୍ତି କ'ଣ କ'ଣ, ଦହିବରା ଆଉ ଆମ୍ବ ପଣସ ସବୁ ଆଣିଛନ୍ତି, ମୁଁ ଦେଖେଇଦେଉଛି ଆପଣଙ୍କୁ ଏବେ। କାଲି ଛୁଆମାନେ କ୍ଷୀର ପିଇ ନଥିଲେ, ରାତିରେ ରହିଯାଇଥିଲା କ୍ଷୀର, ତାପରେ ରଖିଦେଇଥିଲେ। ଆଜି ମୁଁ ଚା ତିଆରି କରୁଛି କ୍ଷୀରରେ। କ୍ଷୀରରେ ମୁଁ ବେଶୀ ଅମୁଲରେ ଚା ପିଇବା ପାଇଁ ଭଲ ପାଏ, କ୍ଷୀରରେ ଭଲ ପାଏ, କିନ୍ତୁ ମୋତେ ଅମୁଲ ଚାଟା ବେଶୀ ଭଲ ଲାଗେ। ହଉ ଚାଲ ଦେଖେଇ ଦେଉଛି, ଆମ୍ବ ପଣସ ସବୁ ଦେଖେଇ ଦେଉଛି।
ଏଇଠି ନାନୀ ପଠେଇଛନ୍ତି କେତେ ଗୁଡ଼ିଏ ପଣସ, ଆଉ ମାନେ କ୍ୱାର୍ଟର ସାଇଡ଼୍ରେ ଗଛ ଥିଲା, ଆଉ ସେ ପଠେଇଛନ୍ତି। ଆଉ ଆମ୍ବ ବି ପଠେଇଛନ୍ତି, ଆଉ କାହିଁକି ନା କାଲି ପବନ ବି ହେଇଥିଲା, ଆମ୍ବ ପଡ଼ିଥିଲା। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମ୍ବ। ଆଉ ଏ ଆମ୍ବ ତ ଛୋଟ ଛୋଟ ଆମ୍ବ ଖଟା କଲେ ହିଁ ବହୁତ ବଢ଼ିଆ ଲାଗେ। ଆଉ ପଣସ ତରକାରୀ ମସଲା ପକେଇ କଲେ ବହୁତ ହିଁ ବଢ଼ିଆ ଲାଗେ ପଣସ। ଆଉ ମାନେ ଏଇ ଛୋଟବେଳେ ପଣସଟା ଖାଇବା ପାଇଁ ବହୁତ ବି ଟେଷ୍ଟ ଲାଗେ। ଆଉ ପଣସ ଚିଲି ବି କଲେ ବହୁତ ଭଲ ଲାଗେ, ମାନେ ବହୁତ ବଢ଼ିଆ ମାନେ ଜିନିଷ ଆସିଛି। ଆଉ ଆଜି ଯାହା ବି ତରକାରୀ ଯାହା ହଉ କରିବା, ଆଉ ଆମ୍ବ ମାନେ ଛେଚା କରିବା, ଆମ୍ବ କଞ୍ଚା ଆମ୍ବକୁ ଛେଚା କରିବା। ଆଉ ଦେଖନ୍ତୁ କେତେ ଗୁଡ଼ିଏ ନାନୀ ପଠେଇଛନ୍ତି। ଆଉ ଏଠି ସବୁ ଏମିତି ରଖାହେଇଛି। ଆଉ ଟମାଟୋ ମାନେ ଆମ ଗାଁରୁ ପଠେଇଛନ୍ତି ମା ଟମାଟୋ। ଆଉ ଏଠି ସବୁ ଅମୃତଭଣ୍ଡା ସବୁ ଏମିତି ଅଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଛୁଆମାନେ କରୁଛନ୍ତି। ଆଉ ନାନୀ ଏଠି ପଠେଇଛନ୍ତି, ଦେଖେଇ ଦେଉଛି ଦହିବରା। ଆଉ ନାନୀ ଏଠି ପଠେଇଛନ୍ତି ଦହି, ମାନେ ଦହିବରାର ପାଣି, ଏଠି ଦହିର ତରକାରୀ। ଆଉ ଚାଲନ୍ତୁ ଦେଖିବା ଏବେ ମାନେ ଦହିବରା। ଆଉ ନାନୀ ଏମିତି ସବୁ ସମସ୍ତେ ଛୁଆମାନେ ଖାଇସାରିଲେଣି, ଆଉ ଏତକ ଅଛି।
ଆଉ ମୁଁ ଖାଇନୁ, ନାନୀ ଖାଇନାହାନ୍ତି। ଆଉ ଏମିତି ଅଛି। ଆଉ ସମସ୍ତେ ଛୁଆମାନେ ଖାଇସାରିଲେଣି। ଆଉ ବହୁତ ବଢ଼ିଆ ବି ମାନେ ଦହିବରା ଲାଗୁଛି, କାହିଁକିନା ବହୁତ ବଢ଼ିଆ ଲାଗେ ଦହିବରାଟା। ଆଉ ଚାଲନ୍ତୁ ଦେଖିବା, ଆଉ ମାଛ ମାନେ ଭାଜିବା ଅଛି, ମାନେ ରୋଷେଇ ସାରିଦେବା ଫଟାଫଟ, ଭଣଜା ଖାଇବେ ଆଉ ଆସିଛନ୍ତି, ପଳେଇବେ। ଆଉ ଦେଖନ୍ତୁ, ଆଉ ମୁଣ୍ଡ ଲାଞ୍ଜ ସବୁ ଅଛି। ଆଉ ଏଠି ମୁଁ ମାଛ ଭଜା ବସେଇ ଦେଇଛି ସୋରିଷ ବଟା ଦେଇକି। ଆଉ କାଲି ତ ରାତିରେ ଅଳ୍ପ ଭଜା ହେଇଥିଲା, ଆହୁରି ଅଛି ଏତକ। ମାନେ ମାଛ ସୋରିଷ ବଟା ଦେଇକି ତାପରେ ଖଟା କରାଯିବ। ଆଉ ଦେଖିବା କ'ଣ କ'ଣ ସବୁ ଆଜି ଆଇଟମ୍ ହେଉଛି। ଆଉ ଚାଲନ୍ତୁ ଦେଖିବା। ଏବେ ମାଛ ଭଜା ହେଇଗଲା, ମାନେ ପୁରା ପଲଟେଇ ଦେଲେ, ଆହୁରି ହେବ। ମାନେ କଡ଼କଡ଼ିଆକି ଭାଜିଲେ ବହୁତ ହି ମାଛଟା ଟେଷ୍ଟ। ଆଉ ପୁରା କାଲି ବଡ଼ ମାଛ ଆସିଥିଲା, ପୁରା ବଡ଼ ବଡ଼ ପିସ୍ ପୁରା ହେଇଥିଲା। ଆଉ ମାନେ ବଢ଼ିଆ ମାଛ ବି ଟେଷ୍ଟ, ମାନେ ଏ ପୋଖରୀ ମାଛ ବହୁତ ହିଁ ଟେଷ୍ଟ। ଏଠି ନାନୀ ସୋରିଷ ବଟା ଦେଇକି ମାନେ ଖଟା ବସେଇଦେଲେ, ଆମ୍ବୁଲ ବି ପଡ଼ିଛି। ଆଉ ଏଠି ମୁଁ ପଣସ ତରକାରୀ ବସେଇଛି, ନାନୀ ଏ ପାଖେ ଖଟା ବସେଇଛନ୍ତି, ମାଛ ଖଟା। ଆଉ ମାନେ ମାଛ ଖଟା ହେଇ ଆସିଲାଣି, ଆଉ ଛୁଆମାନେ ଖାଇବେ। ଛୁଆମାନେ ବି ଗାଧେଇକି ପଳେଇ ଆସିଲେଣି। ଆଉ ପଣସ ତରକାରୀ କାହିଁକିନା ଟାଇମ୍ ତ ହେଇଗଲାଣି, ସେଥିପାଇଁ ମୁଁ ପ୍ରେସରରେ ଦେଇଦେଉଛି, ସିଟି ଦେଇଦେଲେ 2ଟା ହେଇଯିବ। ଏଠି ଛୁଆମାନଙ୍କୁ ଖାଇବା ଦେଇଦେଲି। ଆଜି ତ ଏମିତିକି ଛୁଆମାନେ ଖାଲି ମାଛ ଧରିକି ଖାଉଛନ୍ତି, ପଣସ ତରକାରୀ ଆଉ ଭଜା ସେମାନେ ଖାଉନାହାନ୍ତି, ଖାଲି ମାଛ ଧରିକି ଖାଉଛନ୍ତି। ଆଉ ଏବେ ସନ୍ଧ୍ୟାରେ ମା ପଠେଇଛି ପିଠା ଚୌପତିରେ ସିଝେଇକି, ପୁରା ବହୁତ ବଢ଼ିଆ ବାସ୍ନା ହେଉଛି, କାହିଁକିନା ଚୌପତି ପିଠା ସିଝେଇକି ଆଉ ନଡ଼ିଆ ପୋଡ଼ ଦେଇକି ମାନେ ବହୁତ ହିଁ ବାସ୍ନା ହେଉଛି, ବଢ଼ିଆ ମାନେ ବାସ୍ନାଟା ତାର ଆସୁଛି। ଆଉ ଟିକେ ଗରମ ତ ଖାଇଲେ ବହୁତ ହି ମାନେ ବହୁତ ହି ବଢ଼ିଆ ଲାଗେ। ଆଉ ମୋତେ ଖାସ କରି ଚୌପତି ମାନେ ପିଠାଟା ବହୁତ ହି ବଢ଼ିଆ ଲାଗେ। ଶାଳ ଚୌପତିରେ ପିଠା ସିଝା ଯାଇଛି। ଆଉ ଏଠି ପରିବା ମା ଗାଁରୁ ପଠେଇଛି, ପୁଣି ଗାଁରୁ ଆଜି ପୁଣି ଦେଇଛି, ଦେଇଥିଲା, ପୁଣି ଆଜି ଛୁଇଁ କଦଳୀ କ'ଣ କ'ଣ ସବୁ ଦେଇଛି।
ମୋବାଇଲ ଦେଖୁଛ ବୋଲି କଲା ଏବେ କେମାଇ ତୋ ମୋବାଇଲ ଦେଖ, ପ୍ରମାଣ ଏଇଟା ଯେ। ଆଉ ଏବେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ସବୁ ଖରାବେଳର ଖାଇବା ଖାଇକି ଶୋଇପଡ଼ିଥିଲୁ, ଆଉ ଜମା ବି କିଛି ଭିଡ଼ିଓ କରିପାରିନଥିଲି। ଆଜି ସନ୍ଧ୍ୟାରେ ହେବ କ'ଣ ହେବନି। ଆଉ ରିଧିର ବାବା ଆଣିଛନ୍ତି ଖାଇବା, ଆଜି ହୋଟେଲରୁ ଅଣାଯାଇଛି, କାହିଁକିନା ଭଣଜା ଆସିଛନ୍ତି ଆଉ କିଛି ସେଥିପାଇଁ କରାଯାଇନଥିଲା। ସେଥିପାଇଁ ସବୁ କିଣିକି ଆଜି ଆଣିଛୁ। ସନ୍ଧ୍ୟା ପାଇଁ ରାତି ଖାଇବା ସବୁ ଆଜି କିଣିକି ଆଣିଛୁ। ଆଉ କିଛି ବି ଘରେ ଆଜି ହେବନି ରୋଷେଇ, ଆଜି ସନ୍ଧ୍ୟା ଟାଇମ୍ରେ ବନ୍ଦ। ଆଉ ଚାଲ, ଏବେ କ'ଣ କ'ଣ ଆଣିଛନ୍ତି ମୁଁ ଦେଖେଇ ଦେଉଛି। ଆଉ ଆଜି କହିଲୁ କିଣିକି ଖାଇଦେବା, ଯେହେତୁ ଭଣଜା ଆସିଛନ୍ତି, ଆଉ କିଛି ବି ହେଇନଥିଲା ଘରେ, ଏମିତି ଖାଲି ଆମିଷ ହେଇଥିଲା, ପିଠା ପୁଠି ହେଇନଥିଲା, ସେଥିପାଇଁ ଆଜି ଘରୁ କିଣା ଯାଇଛି। ମୁଁ ଏବେ ଖାଉଛି ଚୁଡ଼ା ମୁଆଁ। ଆଜି ଘରେ ତିଆରି ହେଇଛି ଚୁଡ଼ା ମୁଆଁ, ହେଲେ କିନ୍ତୁ ସବୁ ଫିଟି ଯାଇଥିଲା, ମାନେ ଯେଉଁ ଗୋଲ ଗୋଲ କରାଯାଇଥିଲା ଅଳ୍ପ ଝଡ଼ି ପଡ଼ିଥିଲା, ସେଥିପାଇଁ ତାକୁ ମୁଁ ଖାଇଦେବି ଏବେ ଚୁଡ଼ା ମୁଆଁ।
ଏଠି ରିଧି ତା ନନା ସାଙ୍ଗରେ ଖେଳୁଛି। ଆଉ ଏଠି ମୋ ପୁଅ ମାନେ ବୁକ୍ରେ ପେପର ଲଗାଉଛି, କାହିଁକିନା ପେପର ଲାଗିନଥିଲା, ସ୍କୁଲ ତ ବି ଖୋଲିଗଲାଣି, ଆଉ ପେପର ଲଗାଉଛି। ଆଉ ଏଠି ସମସ୍ତେ ଖେଳୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ କେମିତି ମାଡ଼ ମସ୍ତି ସେମାନଙ୍କର ଚାଲିଛି।
ରିଷି ବାସି ପୁରା ଆଉ ବୁଲାବୁଲି।
ଥାର୍ଡ ହଁ, ଫୋର୍ଥ ଇଏ। ହଁ। ହଁ, ଫୋର୍ଥ।
ରିଧି ରୋହନ କେଡ଼େ ଗୁରା।
ରେଶମା 50 ସିଏ।
କିଏ କେତେ ଗୁରା?
ସେଭେନ୍ଥ, ଲାଷ୍ଟ 80।
କଥାଟା ମନେ ପକ, ଯୋଉ ଯାତ୍ରା କହିଲେ ମନେ ପକାଅ କିଏ କେତେ ଗୁରା।
ତୁ ଦେଖେ, ୟାର ଥ୍ରୀ, ୟାର
ଏଠି ଖାଇବା ଆସିଛି ନାନ୍ ଆଉ ମିକ୍ସ ଭେଜ୍, ଆଉ ଏଠି ଚଣା ମସଲା। ଖାଇବା ସବୁ ଏମିତି ଆସିଛି ଆଉ ବହୁତ ବଢ଼ିଆ ଖାଇବା। ଚାଲନ୍ତୁ ସମସ୍ତଙ୍କୁ ଏବେ ଖାଇବା ଦେଇଦେବା, ମାନେ ବାଢ଼ିକି ଖାଇବା ଦେଇଦେବା। ଆଉ ଗରମ ଅଛି, କାହିଁକିନା ଗରମ ଥିଲେ ଖାଇଲେ ହିଁ ବହୁତ ବଢ଼ିଆ ଲାଗେ। ଏବେ ଛୁଆମାନଙ୍କୁ ଖାଇବା ଦେଇଦେଲି। ଆଉ ଆମ ଛୁଆମାନେ ଏଠି ଖାଉଛନ୍ତି, ଆଉ ସମସ୍ତେ ଏଠି ଖାଉଛନ୍ତି। ଆଉ ଏଇଠି ଭିଡ଼ିଓଟି ରଖୁଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ଭିଡ଼ିଓଟି ମାନେ ଭଲ ଲାଗିଲେ please like, comment, share and subscribe କରିବେ। ଆଉ ଆଜି ବହୁତ ମାନେ କଷ୍ଟ ଲାଗୁଛି, କାହିଁକିନା ମାନେ ଥଣ୍ଡା, ମାନେ ଯେମିତି ତଣ୍ଟି ବସି ବସି ଯାଇଛି। ଆଉ ଏଠି ମୁଁ ରଖିଦେଉଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।